Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ଯୋଉ ଅନୁଶୀଳନୀ ଯୋଉ ଥିଲା ଆମର 5A, 5A ର ଆମମାନେ କଣ କରିଥିଲେ ନା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏଇ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ ଡିସ୍କସନ କରିଦେଇଥିଲେ। ଆଜି କରିବା ଆମେ ଏଇ ଯୋଉ ଭିଡିଓରେ, ତମେ ଥମ୍ବନେଲ ଦେଖି ସାରିକି ଜାଣି ସାରିଥିବ ମଧ୍ୟ, 5 ନମ୍ବର କରିବା, 6 ନମ୍ବର କରିବା, ଏଇ ଦିଟାଙ୍କ ନମ୍ବର କରିବା ଆଉ ବହୁତ ଭଲ ଭାବରେ ବୁଝିବା। ଠିକ ଅଛି? ତମେ ତ ଦେଖିଛ ଆମ ପୂର୍ବ ଭିଡିଓ ଗୁରା କୋଉ ଭଳିଆ ଭାବେ ବୁଝା ହେଇଛି। ଏଇ ଯୋଉ ଭିଡିଓରେ ତମେ 5 ନମ୍ବର, 6 ନମ୍ବର କମ୍ପ୍ଲିଟ ଡିସ୍କସନ ପାଇବ। ଠିକ ଅଛି? ବହୁତ ଭଲ ଭାବରେ ବୁଝିବ ମଧ୍ୟ ମୁଁ ଆଶା କରୁଛି। ତାହେଲେ ଦେଖ, 5 ନମ୍ବର କୋଶ୍ଚିନ୍ କଣ ଦେଇଛି, ସ୍କ୍ରିନ୍ ଉପରେ ତମମାନଙ୍କୁ ଭିଜିବଲ ହଉଛି। ଦେଖ, ଦେଇଛି ନା କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଗଲା। 30 ଥର ନିଆଯାଇକି ଫଳାଫଳକୁ ଗୋଟେ ସାରଣୀରେ ସଜା ହେଇଛି। ଯୋଉ ସାରଣୀଟା ଏଇଠି ମୁଁ ଡ୍ର କରିଦଉଛି। ଦେଖ, ଏଇ ସାରଣୀଟା ଏଇଠି ଡ୍ର କରିଦଉଛି। ଠିକ ଅଛି? ଦେଖ, ମୁଁ ଟିକେ ପଜ କରିକି ଡ୍ର କରିଦଉଛି। ତାହେଲେ ଦେଖ, ଏଇଗୁଡା ହିଁ କିଛି ଯୋଉ ପିଲାଙ୍କର କିଛି, ସରି, ରାସାୟନିକ ପଦାର୍ଥର ଓଜନ ନିଆଗଲା ଆଉ ତା ବାରମ୍ବାରତା ଲେଖାଗଲା। କେତେ? 30 ଥର ନିଆଗଲା। ଏଇଟା ଥରେ, ଦିଥର, ଏଠି 6 ଥର, 8 ଥର, ଏମିତି 30 ଥର। ଏଗୁଡା ସବୁ ମିଶେଇଦବ, ଦେଖିବ 30 ଥର ହବ। ତାହେଲେ ଏଇ ଯୋଉ ଓଜନ ଗୁଡାକୁ ସେ ସଜେଇ ଦେଇଛି ଗୋଟେ ସାରଣୀରେ, ମୁଁ ସଜେଇ ଦେଲି, ଲେଖିଦେଲି ବି ଏଇଠି। ତାପରେ ୟାର ଆମେ କଣ ନିର୍ଣ୍ଣୟ କରିବା? ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବାର ଯୋଉ ସୂତ୍ର ପଢିଥିଲେ, ଠିକ ଅଛି, କଣ ପଢିଥିଲେ ନା ମାଧ୍ୟମାନ ହଉଛି summation of F X divided by summation of F। ତାହେଲେ ଏଇଠି ଆମେ ଲେଖିବା, ଆମେ କଣ ନେବା? ଆମେ ଲବ୍ଧାଙ୍କ ଗୁଡା ନେବା। ଏଇ ଯୋଉ ଓଜନ ଗୁଡା, ଏଇ ଯୋଉ ଯେତିକି ଅଛି, ଏଗୁଡା ହଉଛି ଆମର କଣ? ଲବ୍ଧାଙ୍କ। ତାହେଲେ ମୁଁ ଏଇଠି ଲେଖୁଛି ଲବ୍ଧାଙ୍କ, ଲବ୍ଧାଙ୍କ ନଉଛି। ତାପରେ ଏଇଠି ନେବି ମୁଁ କଣ? ଏଇଠି ନେବି ଆମର ଯୋଉ ବାରମ୍ବାରତା ଅଛି, ଏଇଠି ନଉଛି ବାରମ୍ବାରତା। ଠିକ ଅଛି? ଆଉ ଏଇଠି ନଉଛି ମୁଁ ବାରମ୍ବାରତା ନଉଛି ଏଫ, ଆଉ ଲବ୍ଧାଙ୍କ ଗୁଡା ନଉଛି ମୁଁ ଏକ୍ସ, ଆଉ ଏଇଠି ମୁଁ ବାହାର କରୁଛି ଏଫ ଏକ୍ସ ବାହାର କରୁଛି। ଠିକ ଅଛି? ବାରମ୍ବାରତାକୁ ଏଫ ନଉଛି, ଲବ୍ଧାଙ୍କକୁ ନଉଛି ଏକ୍ସ। ତାପରେ ଏଇଠି ମୁଁ ବାହାର କରିବି ଏଫ ଏକ୍ସ। ତାହେଲେ ଲବ୍ଧାଙ୍କ କଣ? ଗୋଟେ ହେଇଛି 3.8, 3.9 ଏଭଳିଆ। ତାହେଲେ ଏଇଟା ହଉଛି 3.8, ତାର ବାରମ୍ବାରତା ହଉଛି 1। ତାହେଲେ X into F, F X କେତେ? 3.8। ତାପରେ ଅଛି 3.9, ବାରମ୍ବାରତା 1, କେତେ ହବ? 3.9। 3.9 କୁ 1 ଗୁଣିଲେ 3.9। ତାପରେ ଅଛି 4.0, ବାରମ୍ବାରତା କେତେ ଅଛି ଦେଖ, ଏଇଟା 6 ଅଛି। କେତେ? 6 ଚଉ 24 ହଉଛି। ତାହେଲେ କେତେ? 24.0। ତାହେଲେ ଏଇଠି ଲେଖୁଛି 24.0। ତାପରେ ଅଛି 4.1, ଆଉ ଗୋଟେ ଅଛି ବାରମ୍ବାରତା ଅଛି 6 ଅଛି। ତାହେଲେ କେତେ? 6 କେ 6, 6 ଚଉ 24। ତାହେଲେ କେତେ ହବ? 24.6, 24.6। ଠିକ ଅଛି, 24.6। ତାପରେ ଆଉ କେତେ ଅଛି? 4.2, 4.2, ଆଉ ବାରମ୍ବାରତା ଅଛି 7 ଅଛି। ତାହେଲେ କେତେ? 4.2 ଇଣ୍ଟୁ 7 କେତେ? 7 ଦୁଗୁଣେ 14, 4 ରଖିଲେ 1, 7 28, 1 29, 29.4। ତାପରେ ଅଛି 4.3, କେତେ ଅଛି? ବାରମ୍ବାରତା 5 ଅଛି। କେତେ? 5 ଇଣ୍ଟୁ 3 15, 5 ରଖିଲେ 1, 5 20, 1 21, 21.5 ହେଲା। ତାପରେ କଣ ଅଛି? 4.4, 4.4 କେତେ ଅଛି? 2 ଅଛି। ତାହେଲେ କେତେ? 4 ଇଣ୍ଟୁ 2 ହଉଛି 8, 4 ଇଣ୍ଟୁ 2 ହଉଛି 8। ତାହେଲେ 8.8, ଏଇଠି ଲେଖୁଛି 8.8। ତାପରେ କେତେ ଅଛି ଗୋଟେ? 4.5, ବାରମ୍ବାରତା ଅଛି 1, ଯୋଉଟା କି 4.5 ହବ। ଆଉ ଗୋଟେ ଅଛି 4.6, ବାରମ୍ବାରତା ଅଛି 1, ଯୋଉଟା କି ହବ 4.6। ତାପରେ ଏବେ ଆମେ କଣ ବାହାର କରିବା? ଏବେ ଆମେ ବାହାର କରିବା କଣ? ସମେସନ ଗୁଡା ବାହାର କରିବା। ଠିକ ଅଛି? ତାହେଲେ ଦେଖ, ମୁଁ ସମେସନ ଗୁଡା କେମିତି ବାହାର କରୁଛି ପିଲାମାନେ। ତାହେଲେ ୟାର ସମେସନ ଅଫ ଏଫ ଏକ୍ସ କାଢିଦେବା ଆମେ, ଆଉ ଗୋଟେ ୟାର ସମେସନ ଅଫ ଏଫ କାଢିଦେବା। ସମେସନ ଏଫ ତ ସେ କହିଦେଇଥିଲା 30 ଜଣ ପିଲାଙ୍କ, ସରି, 30 ଜଣ ଯୋଉ ରାସାୟନିକ ପଦାର୍ଥର ଓଜନ ଦେଇଛି। ତାହେଲେ ସମେସନ ଅଫ ତ ଏଇଟା ହବ 30 ହବ। ତାହେଲେ ଏଫ ଏକ୍ସ ଟା ଏଠି ଆଡ କରିବା। ଆଡ କଲେ କେତେ ହଉଛି? 8 9 17, 17 6 କେତେ ହେଲା? 26। ଠିକ ଅଛି? ସରି, 17 3 ହେଲା କେତେ? 23। 23 4 27, 27 5 କେତେ ହେଲା? 34। 34। ଏଠି ହେଲା କେତେ? 27 5 ହେଲା 34। ଏଠି 34 6 40, 40 8 48, 48 5 କେତେ ହେଲା? 48, 49, 50, 51, 52, 53। ସରି, କୋଉଠି ମୁଁ ଭୁଲ କଲି, ଭୁଲ କଲି। 8 9 17, 17 6 କେତେ ହେଲା? 17, 18, 19, 20, 23, 23 4 27, 27 5 32, 32 8 40, 40 5 45, 6 45 6 କେତେ ହେଲା? 51। ତାହେଲେ 1 ରଖିନେଲା କେତେ? 5, 5 4 9, 4 13, 13, ଏଠି 8 21, 21।
21 9 30, 1 31, 4 35, 4 39, 39, ଏଇଠି ହେଲା 6, କେତେ ହେଲା? 45। ଠିକ ଅଛି। ଏଠି ରଖିଲା 5 ରଖିନେଲା, ଏଠି 5 ଲେଖିଲା, ଆଉ 4 ରଖିଲେ, 4 2 6, 2 8, 2 10, 2 12। ତାହେଲେ 125.1 ହଉଛି ସିଗ୍ମା ଏଫ୍ ଏକ୍ସଟା ବାହାରୁଛି। ଠିକ ଅଛି ପିଲାମାନେ? ତାହେଲେ ସିଗ୍ମା ଏଫ୍ ଏକ୍ସଟା ଏତିକି ବାହାରିଲା। ତାପରେ କେତେ ଆମେ କଣ କରିବା ନା ମାଧ୍ୟମାନ ନିର୍ଣ୍ଣୟ କରିବା। ମାଧ୍ୟମାନ ନିର୍ଣ୍ଣୟର ଯୋଉ ସୂତ୍ରଟା ଆମେ ପଢିଥିଲେ, କଣ ପଢିଥିଲେ ପିଲାମାନେ? ଆମେ ମାଧ୍ୟମାନର ଯୋଉ ସୂତ୍ରଟା ପଢିଥିଲେ ଆମେ, sigma F X divided by sigma F, ଯୋଉଟା କି ସିଗ୍ମା ଏଫ୍ ଏକ୍ସ କେତେ? 125.1 ଡିଭାଇଡେଡ ବାଇ 30। ତାହେଲେ ଏଠି କାଟିଲେ କେତେ? 125 1 ଡିଭାଇଡେଡ ବାଇ ଏଟା ହେଇଯିବ କେତେ? 10, ଦଶମିକଟା ଯଦି ଉଠେଇଦେବି, ଗୁଣନ 1 ବାଇ 30। ଏଟାକୁ କାଟ, ତିନିରେ କାଟିଲେ ଏଠି 10, ତିନିରେ କାଟିଲେ କେତେ? ତିନି ଚଉ 417। ତାପରେ 417, ଏଟା ଆଉ କୋଉଠି କଟୁନି। 417 ଡିଭାଇଡେଡ ବାଇ କେତେ ହଉଛି? 100 ହଉଛି। ତାପରେ ଦେଖ, 417 ଡିଭାଇଡେଡ ବାଇ ଯୋଉ 100 ହଉଛି, ଆକୁ ଆମେ ଦଶମିକରେ ଏବେ ଲେଖିବା। ଆକୁ ଦଶମିକରେ ଲେଖିଲେ କେତେ ହବ? 4.17, ଯୋଉଟା କି ହଉଛି ଆନ୍ସର। ଏଇଟା ହଉଛି ଆନ୍ସର। ଯୋଉ ରାସାୟନିକ ପଦାର୍ଥର ଓଜନ ଯୋଉ ଦିଆହେଲା, ତାର ମାଧ୍ୟମାନ ହଉଛି କେତେ? 4.17। ଦେଖୁନ, ଦିଟା ବିନ୍ଦୁ, 1 2, 4.17। ଏଇଟା ହଉଛି ମାଧ୍ୟମାନ, ୟାର ଯୋଉ ସୂତ୍ରଟା ପିଲାମାନେ। ଠିକ ଅଛି ପିଲାମାନେ? ସରିଲା ଆମର 5 ନମ୍ବରଟା ଟୋଟାଲ ଆମର ସରିଗଲା। ଠିକ ଅଛି। ତେବେ 6 ନମ୍ବର ଦେଖ। ତାହେଲେ ଦେଖ, ଯୋଉ 6 ନମ୍ବର ଯୋଉ କୋଶ୍ଚିନ୍ଟା ତମମାନଙ୍କୁ ସ୍କ୍ରିନ୍ ଉପରେ ଭିଜିବୁଲ ହଉଥିବ। କଣ ଦେଇଛି 6 ନମ୍ବର କୋଶ୍ଚିନ୍ଟା? ଦେଇଛି ଗୋଟେ ଶ୍ରେଣୀରେ 30 ଜଣ ଛାତ୍ରଙ୍କ ହାରାହାରି ବୟସଟା 12 ବର୍ଷ। ତାହେଲେ ପିଲାମାନେ, ମୁଁ ତମକୁ କହିଥିଲି ହାରାହାରି ଯୋଉଟା, ହାରାହାରି ଯୋଉ ଜିନିଷଟା, ମାଧ୍ୟମାନ ବି ସେଇ ଜିନିଷଟା। ହାରାହାରି ମାଧ୍ୟମାନ ଏ ଦିଟା ଏକା। ସେ ଦେଲା 30 ଜଣ ଛାତ୍ରଙ୍କ ହାରାହାରି ବୟସ 12 ବର୍ଷ। ଯଦି 30 ଜଣ ଛାତ୍ରଙ୍କ ହାରାହାରି ବୟସଟା 12 ବର୍ଷ, 30 ଜଣ ଛାତ୍ରଙ୍କର ସମଷ୍ଟିଟା ଆମେ ଜାଣିପାରିବା କି ନାହିଁ? 30 ଜଣ ଛାତ୍ରଙ୍କର ଯୋଉ ସମଷ୍ଟି ଆମେ ଜାଣିପାରିବାନି କି ନାହିଁ? ତମମାନେ କୁହ। ଯଦି 30 ଜଣ ପିଲାଙ୍କର ହାରାହାରି ବୟସ 12 ବର୍ଷ ଦେଲା, 30 ଜଣ ଯୋଉ ଛାତ୍ରଙ୍କର, ଠିକ ଅଛି, ତାର ସମଷ୍ଟିଟା କେତେ ହବ? କେତେ ହବ? 30 ଗୁଣନ 12 କେତେ ହେଲା? 360। ନା ଡାଉଟ ରହିଲା ତମମାନେ ମତେ କୁହ। 30 ଜଣ ଛାତ୍ରଙ୍କର ସେ ଦେଇଦେଲା ହାରାହାରିଟା 12 ବର୍ଷ, ତାହେଲେ 30 ଜଣ ଛାତ୍ରଙ୍କ ସମଷ୍ଟିଟା 360 ହବ। କାହିଁକିନା ଆମେ ଜାଣିଛେ ସମଷ୍ଟି ଡିଭାଇଡେଡ ବାଇ ଯୋଉ ଲବ୍ଧାଙ୍କ ସଂଖ୍ୟା, ଯୋଉଟା କି 30 ଜଣ, ଯୋଉଟା କି ହାରାହାରିଟା ଦେଇଛି, ଯୋଉଟା କି ମାଧ୍ୟମାନ କେତେ ଦେଇଛି? 12 ବର୍ଷ। ତାହେଲେ ଏଇ ଯୋଉ ସମଷ୍ଟିଟା 30 ଗୁଣନ 12, ଏଠି ବଜ୍ର ଗୁଣନ ହେଇଯାଉଛି ନା? ବୁଝିପାରୁନ? ବହୁତ ସହଜ ଜିନିଷ, ଏଥିରେ କିଛି ବୁଝିବାକୁ ନାହିଁ। ଠିକ ଅଛି ପିଲାମାନେ? ତାପର ଲାଇନ ଦେଖ। ଆମେ ଗୋଟେ ଗୋଟେ ଲାଇନ ପଢିବା, ସେ ଗୋଟେ ଗୋଟେ ଲାଇନର ଆମେ ସେ ଯୋଉ ମ୍ୟାଥମେଟିକାଲ ସେ ଯୋଉ ଏକ୍ସପ୍ରେସନଟା ଆମେ ଲେଖି ଲେଖି ଯିବା। ଠିକ ଅଛି। ତାପରେ ଦେଇଛି କଣ ନା ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକ ଆଉ ଜଣେ ଆଡ ହେଇଗଲେ। ଶ୍ରେଣୀ ଶିକ୍ଷକ ଆଉ ଏ ଯୋଉ 30 ଜଣ ଛାତ୍ର ଥିଲେ, ଏଇ 30 ଜଣ ଯୋଉ ଛାତ୍ର ଥିଲେ, ତାଙ୍କର ଯୋଉ ସମଷ୍ଟିଟା, ତାଙ୍କର ଯୋଉ ବୟସର ସମଷ୍ଟିଟା କେତେ ହେଲା? 13 ବର୍ଷ। ସେ ଦେଲା ଶ୍ରେଣୀ ଶିକ୍ଷକ ଆଉ 30 ଜଣ ଛାତ୍ରଙ୍କ ତାଙ୍କର ହାରାହାରି ବୟସଟା କେତେ ଦେଇଛି? 13 ବର୍ଷ। ତାହେଲେ ଶ୍ରେଣୀ ଶିକ୍ଷକ ଆଉ 30 ଜଣ ଛାତ୍ର, ଏମାନେ ଟୋଟାଲ କେତେ ଜଣ ହେଲେ? ଏଠି 30 ଜଣ, ଏଇ ଶ୍ରେଣୀ ଶିକ୍ଷକ ଏକ ଜଣ, କେତେ ହେଲେ? 30 ମିଶାଣ 1 କେତେ? 31 ଜଣ। ନା ବୁଝିପାରୁନ? ଶ୍ରେଣୀ ଶିକ୍ଷକ ଜଣେ, ଏଠି 30 ଜଣ ଛାତ୍ର, କେତେ ହେଲେ? 31 ଜଣ। ତାହେଲେ ତାଙ୍କର ହାରାହାରି ଯୋଉ ବୟସଟା ଦେଲା 13 ବର୍ଷ, ତାହେଲେ ଶ୍ରେଣୀ ଶିକ୍ଷକ 30 ଜଣ ଛାତ୍ରଙ୍କ ଯୋଉ ସମଷ୍ଟିଟା, ଏଇ ଯୋଉ ଦିଟା କେତେ ହବ? 31 ଗୁଣନ ସେ ଦେଇଛି 13 ବର୍ଷ, 31 ଗୁଣନ 13 ହବ କି ନାହିଁ? ଏମାନେ ହଉଛନ୍ତି ଲବ୍ଧାଙ୍କ ସଂଖ୍ୟା, ଯୋଉଟା କି 30 ମିଶାଣ 1, ଯୋଉଟା କି ହବ ଏଠି 31। ତାଙ୍କ ସମଷ୍ଟିଟା ମୁଁ ଉପରେ ଲେଖୁଛି। ଏଠି ଯାଉଛନ୍ତି ଛାତ୍ର ଆଉ ଶିକ୍ଷକ ଯାଉଛନ୍ତି। ଏଇଟା ସେ ଦେଇଛି 13, ତାହେଲେ 31କୁ 13 ଆମେ ଗୁଣି ଦେବା। ଆଙ୍କର ଯୋଉ ସମଷ୍ଟିଟା ଯଦି ପାଇବା, ଶ୍ରେଣୀ ଶିକ୍ଷକ ଆଉ 30 ଜଣ ଛାତ୍ରଙ୍କ ସମଷ୍ଟି। ଉପରେ ପାଇଥିଲେ ଖାଲି 30 ଜଣ ଯୋଉ ଛାତ୍ରଙ୍କର ସମଷ୍ଟିଟା। ତାହେଲେ 31କୁ 13 ଗୁଣିଲେ କେତେ ଆମର ହବ? 31 ତିରି ଯୋଉଟା କି ହଉଛି କେତେ ନା 93। ତାହେଲେ 31 କେ 31, ଏଠି 9, କେତେ ହେଲା? 40, 403। ତାହେଲେ ଶ୍ରେଣୀ ଶିକ୍ଷକ ଆଉ 30 ଜଣ ଛାତ୍ରଙ୍କ ସମଷ୍ଟିଟା ହଉଛି 403। ଆଉ ଆମେ ଉପରେ ପାଇଲେ 30 ଜଣ ଛାତ୍ରଙ୍କ ସମଷ୍ଟି 360। ସେ କୋଶ୍ଚିନ୍ରେ କଣ ମାଗିଛି ନା ଶ୍ରେଣୀ ଶିକ୍ଷକଙ୍କ ବୟସ ନିର୍ଣ୍ଣୟ କର। ତାହେଲେ ଶ୍ରେଣୀ ଶିକ୍ଷକ ଆଉ 30 ଜଣ ଛାତ୍ରଙ୍କ ସମଷ୍ଟିଟା ହଉଛି 403, ଆଉ 30 ଜଣ ଛାତ୍ରଙ୍କର ସମଷ୍ଟିଟା 360। ତାହେଲେ ଏଇଠି ଶ୍ରେଣୀ ଶିକ୍ଷକଙ୍କ ବୟସ ଜଣା ପଡିଯାଉଛି। ତାହେଲେ ଶ୍ରେଣୀ ଶିକ୍ଷକଙ୍କ ଯୋଉ ବୟସଟା କେତେ ହବ? ଆଙ୍କ ସହିତ ମିଶିକି ହଉଛି 403, ଆଉ କେବଳ 30 ଜଣ ଛାତ୍ରଙ୍କ ସମଷ୍ଟି ହଉଛି 360। ଏଇ ଦିଟା ମୁଁ ଫେଡ଼ିଦେବି। 403ରୁ 360 ଗଲେ କେତେ ହଉଛି? 43। ତାହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସଟା ହଉଛି 43 ବର୍ଷ। ଏଇ ଯୋଉ ଶ୍ରେଣୀ ଶିକ୍ଷକ, ତାଙ୍କ ବୟସ ହଉଛି 43 ବର୍ଷ, ଯୋଉଟା କି ହଉଛି ସଠିକ ଆନ୍ସର। ପିଲାମାନେ, ବୁଝିପାରିଲ କି ନାହିଁ? ଯଦି ବୁଝିପାରିଲ, କମେଣ୍ଟ ବକ୍ସରେ ଜଣାଅ। ଠିକ ଅଛି, କମେଣ୍ଟରେ ଜଣାଅ, ହଁ ସାର୍, ଆମେ ବୁଝିପାରିଲୁ। ଆଉ ଆଜିର ଏଇ ଯୋଉ ଭିଡିଓଟାକୁ ଏଇଠି ଆମେ ଏଣ୍ଡ କରିବା। 5 ନମ୍ବର, 6 ନମ୍ବର ସରିଗଲା ତମମାନଙ୍କର। ନେକ୍ସଟ ଭିଡିଓରେ ଆଉ ଯେତିକି ନମ୍ବର ଅଛି 5 ଆମେ ସବୁଗୁଡା କମ୍ପ୍ଲିଟ କରିଦେବା। ଠିକ ଅଛି। ଆଉ ଯଦି ଭିଡିଓଟା ଭଲ ଲାଗିଛି, ଭିଡିଓଟାକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଟିକେ ସେୟାର କର ଭିଡିଓଟାକୁ ପିଲାମାନେ। ଆଉ ଯଦି ନୂଆ କି ମୋ ସ୍କୁଲ ଓଡିଶାକୁ ତମମାନେ ଭିଜିଟ କରୁଥାଅ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କର। ଠିକ ଅଛି, ତାହେଲେ ଏଇଠି ଭିଡିଓଟା ରଖୁଛି ପିଲାମାନେ। Thank you so much. ତମ ସମସ୍ତଙ୍କୁ ଧନ୍ୟବାଦ, ଯାହାହେଲେ ଏତେ ପର୍ଯ୍ୟନ୍ତ ମାନେ ଭିଡିଓଟାକୁ ଦେଖିଲ। ଆଉ ଯାହା ବି ପଢେଇଛି ସବୁଗୁଟା ନୋଟ୍ କରିଦିଅ। Thank you.